ଭଦ୍ରକ ଜିଲ୍ଲା ବାସୁଦେବପୁର ତରଫରୁ ରକ୍ତତୀର୍ଥ ଇରମଠାରେ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ, ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କବି, ରାଜନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ସମ୍ମାନିତ ଅତିଥି ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଶ୍ରୀଯୁକ୍ତ ହୃଦାନନ୍ଦ ପାଣିଗ୍ରାହୀ, ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଆଧ୍ୟାତ୍ମିକ ଗୁରୁ, ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ଭରତ ଦାସ, ମୁଖ୍ୟ ବକ୍ତା ଭଞ୍ଜ ସାହିତ୍ୟ ବରିଷ୍ଠ ଗବେଷକ ଶ୍ରୀଯୁକ୍ତ ମନମୋହନ ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଭାବରେ ଆଧ୍ୟାତ୍ମିକ ଆଲୋଚକ ବରିଷ୍ଠ ଅର୍ଥ ସେବା ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟ, ଇରମ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ବଳ ଏବଂ ସମିତି ସଭ୍ୟା ଲଗ୍ନିକା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଭାର ସଭାପତିତ୍ୱ କରିଥିଲେ ବିଶିଷ୍ଟ ନାଟ୍ୟକାର ଡକ୍ଟର ଅଟଳ ବିହାରୀ ନାୟକ। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନ ସଂଗଠନ ସମ୍ପାଦକ ରଜନ ନାୟକ। ପରେ ମୁଖ୍ୟ ଅତିଥିଙ୍କର କରକମଳରେ ଅନୁଷ୍ଠାନରେ ତ୍ରୈମାସିକ ପତ୍ରିକା ଆମ ସଙ୍ଗୀକାର କବି ବସନ୍ତ ପଣ୍ଡାଙ୍କ ଗୋଲାପାଟ, ସରିତା ମହାନ୍ତିଙ୍କ ସନ୍ଧ୍ୟା ସନ୍ତକ ଉନ୍ମୋଚନ ହୋଇଥିଲା। ତତ୍ସହିତ ଯୁବକବି 10 ଜଣ, ସମ୍ବାଦଦାତା ଓ ସମାଜସେବୀ 10 ଜଣଙ୍କୁ, ପତ୍ରପତ୍ରିକାର ସମ୍ପାଦକ 10 ଜଣ ଓ ସାରା ଓଡ଼ିଶାରୁ ନିରବଚ୍ଛିନ୍ନ ସାହିତ୍ୟ ସାଧନା କରୁଥିବା କବି କବୟିତ୍ରୀ 30 ଜଣଙ୍କୁ ଅନୁଷ୍ଠାନ ତରଫରୁ ସମ୍ବୋଧିତ କରାଯାଇଥିଲା। ଏହା ସହ ଧନ୍ୟବାଦ ଅର୍ପଣ କରିଥିଲେ ଅଞ୍ଚଳର ବରିଷ୍ଠ କବି ଗଗନ ବିହାରୀ ସେଠୀ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.